ନମସ୍ତେ, ସ୍ୱାଗତମ। ତ ମହାପୁରୁଷ ଅଚ୍ୟୁତ କହନ୍ତି ଅଚ୍ୟୁତ ନିଜ ଜ୍ଞାନ ତତ୍ତ୍ୱ କହନ୍ତି ଅଚ୍ୟୁତ ନିଜ ଜ୍ଞାନ ତତ୍ତ୍ୱର ଆଜି ଆମେ ଦ୍ୱିତୀୟ ଭାଗ ଆମେ ଦେଖିବା। ତ ଦ୍ୱିତୀୟ ଭାଗରେ କ'ଣ କହୁଛନ୍ତି ସେ? ଭକ୍ତଙ୍କୁ ରଖିବା ପାଇଁ ହେବି ତର ତର, ମହାନଦୀ ତଟରେ କରିବି ଖେଳ ଘର। କ'ଣ କଲେ? ଭକ୍ତଙ୍କୁ ରଖିବା ପାଇଁ ହେବି ତର ତର, ମହାନଦୀ ତଟରେ କରିବି ଖେଳ ଘର। ତ ତାଙ୍କ ଖେଳ ଘରକୁ ଆମେ ଦେଖୁଛେ ଏଖଣି ବସି କୋଉଠି? ମହାନଦୀ ତଟରେ ବସି ସେ ଯୋଉ ଖେଳ ଘର ଏଠି ତିଆରି କରିଛନ୍ତି ତାଙ୍କର ଭିନ୍ନ ଭିନ୍ନ ମନ୍ଦିର, ସମସ୍ତ ଦେବାଦେବୀ ସେଠି ଅଛନ୍ତି ସବୁ। ଏଇ ଯୋଉ ଖେଳ ଘର, ସେ ଖେଳ ଘରରେ ଚାଲନ୍ତୁ ଆମେ ବି କିଛି ସମୟ ପାଇଁ ଆମେ ଖେଳିବା, ଆମେ କିଛି ଜାଣିବା। ଏବଂ ଏଇ ଯୋଉ ମାଳିକା ତତ୍ତ୍ୱ, ଏଇ ଯୋଉ ଭବିଷ୍ୟତ ତତ୍ତ୍ୱ, ଏଇ ଯୋଉ ଗୋଟେ ଅଛିଣ୍ଡା ଜିନିଷ ଯୋଉ ଚାଲି ଆସିଛି ଆମର ବହୁତ ଦିନରୁ, ଏବଂ ଏଇ ଯୋଉ ମିଡ଼ିଆ ଭିତରେ ଯୋଉ ଚାଲିଛି, ତାକୁ ତ ଯୋଡ଼ା ଯୋଡ଼ି ଚାଲିଛି, ପୁଣି ଛିଣ୍ଡି ଯାଉଛି, ପୁଣି ଯୋଡ଼ା ଚାଲିଛି। ଆମେ ବି ଆସନ୍ତୁ ଦେଖିବା, କିନ୍ତୁ ଏଠି ଯୋଡ଼ା ଯୋଡ଼ି ନୁହେଁ, ଯାହା ଲେଖା ହେଇଛି, ଯାହା ସତ୍ୟବାଣୀ, ତାହା ହିଁ ପ୍ରକାଶ କରାଯାଉଛି। ତ ଅଚ୍ୟୁତ କ'ଣ କରୁଛନ୍ତି? ରଖିଛି ଅଚ୍ୟୁତ ଆଶା। ସେ ଆଶା କ'ଣ କରିଛନ୍ତି? ରାତି ଗୋଳ ଦିନ ଫୁଟିବ ବସା ସୁଜନେ ହୋ, ରଙ୍କ ରତ୍ନ ମିଳିବ ଭରସା ସୁଜନେ ହୋ। ତ ରାତି ଗୋଳ ଦିନ ଫୁଟିବ ବସା। ତ ବସା କାହାର ବସା ନା କଳିକି ଅବତାର କୋଉଠି ଜନ୍ମ ନେବେ, କୋଉଠି ତାଙ୍କ ଲୀଳା ଖେଳା କରିବେ। ପୁଣି ଭୀମ ଭୋଇଙ୍କର ହଉଛି କ'ଣ ନା ଗୁହିରା ଟିକିରା, ଯେ ସେଇଠି ଲୀଳା ଖେଳା ହବ, ସେ ଭୀମ ଭୋଇ ଲେଖିଛନ୍ତି। ତ ଇଏ କହୁଛନ୍ତି ରାତ୍ର ଗୋଳ ହବ ବୋଲିକିରି। ଭୀମ ଭୋଇ କ'ଣ ଲେଖିଲେ ନା ଗୁହିରା ଟିକିରା ଯୁଦ୍ଧ ହେବ ହିଁ ବହିବର କତ ନଦୀ, ଗୋଡ଼ା ଗୋଡ଼ି ହୋଇ ମଡ଼ା ବସ୍ତୁ ସମ୍ବଲପୁରକୁ ଭେଦିছে। ତ କୋଉଠି ଯୁଦ୍ଧଟା ହେଲେ ମଡ଼ା ମାନେ ସମ୍ବଲପୁରରେ ଅଟକି ରହିବେ? ନିଶ୍ଚୟ ସମ୍ବଲପୁର ଉପରେ। ତ ଉପରେ ହେଲା ଗୋଟେ ପାଖରେ ହେଲା ମହାନଦୀ, ଗୋଟେ ପାଖରେ ହୀରାକୁଦ ବନ୍ଧ, ଗୋଟେ ପାଖରେ ବୁର୍ଲାର ଲମ୍ବା ପାହାଡ଼ ଚାନ୍ଦିରୀ ଡୁଙ୍ଗରି। ତ ତା ଭିତରେ ଗୋଟେ ସ୍ଥାନ ଥିବ ଯୋଉଠିକି ଯୁଦ୍ଧ ହେବ। କେବେ ଯୁଦ୍ଧ ହେବ? ଅସ୍ଥାନ କ'ଣ କଲେ ନା ରାତ୍ର ଗୋଳ ଦିନ ଫୁଟ, ରାତ୍ର ସମୟରେ। 1984 ମସିହା ଜୁଲାଇ ମାସ 13 ତାରିଖ ରାତ୍ର ସମୟରେ ହେଉଛି କ'ଣ, 13କୁ ତର୍କି ଥିବୁ, ଲେଖିଦେତେ, 13କୁ ତର୍କି ଥିବୁ, 14 15 ଲାଗିବ ହୁନ୍ଦର ସତ୍ୟ ଉପଯୁଗ 17କୁ। 17 ତାରିଖରେ ପରେ ଭଗବାନ ତାଙ୍କର ପଣ୍ଡିତ କେଶବ ମିଶ୍ରକୁ ପଠେଇକିରି କ'ଣ କଲେ? ଏଠି ସତ୍ୟଯୁଗର ପ୍ରଥମ ଯଜ୍ଞଟା ଆରମ୍ଭ କଲେ। ସେ ଯଜ୍ଞ ତ ବର୍ତ୍ତମାନ ଏବେ ତାଙ୍କର ଚାଲି ସେଟା। ତ ସେଥିପାଇଁ ସେ ଆଶା ରଖିଛନ୍ତି, ବହୁତ ରଖିଛନ୍ତି, କ'ଣ ନା ରାତ୍ର ଗୋଳ ଦିନ ଫୁଟିବ ବସା। ତ ଯୁଦ୍ଧ ହେଲା, ଶବ ଭାସି ଭାସି, ଏଟା କାହା ହାତରେ ଯୁଦ୍ଧ ହେଲା କ'ଣ ମୁଁ କହିବିନି, କାହିଁକି ଏଇଟା ହେଉଛି ଗୋଟେ ଅନୁଷ୍ଠାନ ସହିତ ଜଡ଼ିତ। ତ ଏଇଟା 84 ମସିହାରେ 14 ତାରିଖ ଜଣାପଡ଼ିଲା ଯେ 13 ଜଣଙ୍କର ଶବ, 13 ଜଣ ଲାପତା ଅଛନ୍ତି। ତାପରେ ଶବ 14 ଏବଂ 15 ତାରିଖରେ ଏଇ ଯୋଉ ଦୁର୍ଗାପାରି ନିକଟ ତାକୁ ଉଦ୍ଧାର କରାଗଲା। ତ ସେଇଟା 14 15 ଲାଗିବ ହୁନ୍ଦର। ତ ଆସି ପହଞ୍ଚିଗଲେ ଆମର ମୁଖ୍ୟମନ୍ତ୍ରୀ, ଆସି ପହଞ୍ଚିଗଲେ ରାଜ୍ୟପାଳ, ସାରା ପୃଥିବୀରେ ହଇଚଇ ହେଇଗଲା ଯେ ଏମିତି ଘଟଣା ଗୋଟେ ଘଟିଛି ବୋଲିକିରି। ତ ସିଏ ଅଚ୍ୟୁତଙ୍କର ମୁହଁଟା ଏଇଠି ଗଲାନି, କାହିଁକି ସେ ହେଉଛନ୍ତି ପରମପରମ ସଦାଶିବଙ୍କର କ'ଣ ହେଉଛି ନା 12 କଳା ଧରି ସେ ଜନ୍ମ ହେଇଛନ୍ତି। କିଏ? ନିରାକାର ବ୍ରହ୍ମଙ୍କର ବ୍ରହ୍ମକଳା ସେ ଧରିଛନ୍ତି ସେ। ତେଣୁ କହୁଛି କ'ଣ, ରଖିଛି ଅଚ୍ୟୁତି ଆଶା, ରାତ୍ର ଗୋଳ ଦିନ ଫୁଟିବ ବସା ସୁଜନେ। ସୁ ମାନେ ଭଲ, ହେ ଭଲ ବା ହେ ସୁଜନ ମାନେ, ରାତ୍ର ଗୋଟେ ଗୋଳ ହେବ ଏବଂ ବସା ଅର୍ଥାତ୍ କୋଉଠି କଳିକି ଅବତାରଙ୍କର ଲୀଳା ଖେଳା ହେବ ତାହା ଜଣାପଡ଼ିବ। ଆମେ ତ କହିଲେ ଏପଟେ ମହାନଦୀ, ସେପଟେ ହୀରାକୁଦ ବନ୍ଧ, ଏପଟେ ପାହାଡ଼ ରହିଲା। ତ ଏଇ ଯୋଉ ସ୍ଥାନଟି ରହିଲା, ସେଠି ଯୁଦ୍ଧଟି ହେଲା। ତ ସେଇଠି ହେଉଛି ଆମର 84 ମସିହାରେ। ତ ସେଇଠୁ ଅର୍ଥାତ୍ ଏଇ ଅଞ୍ଚଳରେ ହିଁ ଅଛି ଗୁହିରା ଟିକିରା। ପୁଣି ଆଉ ତାକୁ ଇଏ କରିବା ପାଇଁ ଏବେ ତ ମେଣ୍ଢା କଟା ବନ୍ଦ ହେଇଯାଇଛି ଆମର ଏପ୍ରିଲ ମାସ 2 ତାରିଖରୁ। ତ ତଥାପି ସେ ଯୋଉ ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଥିବ ଧନ୍ଦା ମଳେ ପଡ଼େ ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରଖିବା ପାଇଁ। ତ ଗୁପ୍ତ ସ୍ଥଳରେ ଗୁପ୍ତ ତାଙ୍କ ଚାଲିଛି। ତେଣୁ ସେ କହୁଛନ୍ତି ରାତ୍ର ଦିନ ଫୁଟିବ ବସା କହିଲେ ଏଟା। ତ ପୁଣି କ'ଣ କହୁଛନ୍ତି ନା ଲୀଳା ବୁଝିପାରିବେ ନାହିଁ। ଏ ଲୀଳା କହୁଛି କ'ଣ? ଏଟା କ'ଣ ଯୁଦ୍ଧଟା କାହିଁକି ହବ? କାହିଁକି ନା ସେ ଯୁଦ୍ଧ ହେଲା ଏ ସେଇଦିନ ଶିଳାନ୍ୟାସ କଲେ କିଏ? ସ୍ୱୟଂ ଆଦିଶକ୍ତି ଶିଳାନ୍ୟାସ କଲେ ଏଇ ବ୍ରହ୍ମଧାମର। ସେତେବେଳକୁ ଏହାର କାହାକୁ ପତା ନଥିଲା, କେହି ଜାଣିନଥିଲେ ଯେ ଏମିତି ଗୋଟେ ଦୁର୍ଗନ୍ଧମୟ ସ୍ଥାନ ଦିନେ ଏଇ ଲୀଳାଧାମରେ ପରିଣତ ହେବ। ସେ କ'ଣ କଲେ?
ଲୟ ଅଚ୍ୟୁତିଙ୍କ ଢକ ଲୀଳାଏ ହୋଇବ ସତେ ଉଦିତ ସୁଜନେ ହୋ, ଲୋକେ ପ୍ରତ୍ୟେକ ଜୀବ ମୂରୁଖ ସୁଜନେ ହୋ। ତ କିଏ ଜାଣିବ, ଏମିତି ଗୋଟେ ବିଷ୍ଟାପୂର୍ଣ୍ଣ ସ୍ଥଳ, ଗଛ ନାହିଁ, ପତ୍ର ନାହିଁ, ସେଇଠୁ ଲୀଳା ଧାମ, ଲୀଳା ସ୍ଥଳ ଉଦୟ ହେବ ଏବଂ ସେଇଠୁ ଦେବୀ ବାହାରିବେ, ସେଇଠୁ ରାମ କଳିକି ରାମ ବାହାରିବେ ମହାନଦୀ ଗର୍ଭରୁ, ଶିବ ସବୁ ବାହାରିବେ, ତା ସହିତ ଆଦିଶକ୍ତି ବାହାରିବେ ଏବଂ ଯେତେ ସବୁ ମଙ୍ଗଳା, ତାରିଣୀ, ଯାହା ଲକ୍ଷ୍ମୀ ସମସ୍ତେ ବାହାରିବେ। କିଏ ଏଇଟା ଆଶା କରିବ? କିନ୍ତୁ ଅଚ୍ୟୁତ କ'ଣ କଲେ? କ'ଣ କଲେ? ସେ ଦେଖିଛନ୍ତି, କାହିଁ ସେ ବ୍ରହ୍ମ ଉପାସକ, ପରମବ୍ରହ୍ମଙ୍କ ବାରକଳା ସେ ପାଇଛନ୍ତି। ଲୟେ ଅଚ୍ୟୁତିଙ୍କ ଢକ ଲୀଳାଏ ହୋଇବ ସତେ ଉଦିତ ସୁଜନେ ହୋ, ଲୋକେ ପ୍ରତ୍ୟେକ ଜୀବ ମୂରୁଖ ସୁଜନେ ହୋ। ତ ମୂର୍ଖାମି କରୁଥିବେ, ଏଠି ନାହିଁ ଏଠି ହବ, ଏଠି ନାହିଁ ଏଠି ହବ, କିନ୍ତୁ ଯାହା ହେବା କଥା ହେଇଯିବ, ତାକୁ କେହି ଅଟକେଇ ପାରିବେନି। କେବେ ହବ? କହିଲେ ମୁଁ ବି ଜାଣିନି। କହିଲେ କେବେ ହବ? କ'ଣ କଲେ? ମୁଁ ବି ଜାଣିନି, କିନ୍ତୁ ନିଶ୍ଚୟ ଲୀଳା ହବ। ସେ କ'ଣ କଲେ? ସାର ଅଚ୍ୟୁତି ଭଣିଲେ ସାର ପଦମାନ ଠିକଣା କଲେ ସୁଜନ। ତ ସେ କହିଲେ ଯେ ମୁଁ ମିଳେ କରି ରଖିଦେଇଛି, କାହିଁକି ମଣିଷ ବହୁତ ଚାଲାକ। ମୁଁ ସବୁ ମିଳେ ମିଳେ ମୁଁ ଯେତେ ଗ୍ରନ୍ଥ ରଚନା କରିଛି, ସବୁ ତା ଭିତରେ ଏପଟେ ସେପଟେ ଜିନିଷ ପୁରେଇଛି, ଯାହାଫଳରେ କି ଲୋକମାନେ ବୁଝିପାରିବେନି ଯେ ପ୍ରକୃତ ରହସ୍ୟ କ'ଣ। ତେଣୁ ସେ କହିଲେ କ'ଣ? ସାର ଅଚ୍ୟୁତ ଭଣିଲେ ସାର ପଦମାନ ଠିକଣା କଲେ ସୁଜନେ ହୋ, ସେହି ହେଲେ ଭଲ ହୋଇବ ତ ସୁଜନେ ହୋ। କହିଲେ ସେ ହେଲେ ସେ ସାର ପଦ ଯାହା ଅଛି ତାକୁ ମୁଁ ଠିକଣା କରି ନିଜେ ମୁଁ କହିବି, କାହିଁକି ଅନ୍ୟ ଜଣଙ୍କ ଶରୀରରେ ମୁଁ ଥିବି ତାର ଶରଣରେ ଏବଂ ନିଜେ ମୁଁ ସେଥିରେ କହିବି। ତ ଯେଉଁମାନେ ବିଶ୍ୱାସ କରିବେ ଠିକ୍ ଅଛି, ଯେଉଁମାନେ ବିଶ୍ୱାସ ନ କରିବେ ତାଙ୍କ ଜୀବନ ଗୋଟେ ରହସ୍ୟମୟ ସ୍ଥାନ ଏବଂ ରହସ୍ୟମୟ ସେ ବାଣୀ ତାକୁ ହରାଇବେ ସେମାନେ। ତେଣୁକରି ସେ କହିଲେ ସତ୍ୟ କହିଲେ ଅଚ୍ୟୁତି, କହିଲେ ସତ କହୁଛି ମୁଁ। ଅଚ୍ୟୁତ ଭକ୍ତମାନେ, ଆପଣମାନଙ୍କୁ ପ୍ରଣାମ। ମାଳିକା ଦେଖନ୍ତୁ, ବିଚାର କରନ୍ତୁ। ସେ କ'ଣ କହିଲେ? ସତ୍ୟ କହିଲେ ଅଚ୍ୟୁତି ଶୁଣି ଶୁଣିବେ ସର୍ବେ ସ୍ୱପ୍ନ ମତ ସୁଜନେ ହୋ। ମୁଁ ସତ କହୁଛି, କିନ୍ତୁ ସ୍ୱପ୍ନ ପରି ଲାଗିବ ଆପଣଙ୍କୁ, ସ୍ୱପ୍ନ ପରି ଲାଗିବ। ରାତିରେ ଏମିତି ଗୋଳ ହବ, ଏମିତି ଏ ହବ, ସେ ହବ, ତାପରେ ସେଠି ସେମିତି ଦିବ୍ୟ ଧାମ ନିର୍ମିତ ହେବ, ସ୍ୱପ୍ନ ପରି ଆପଣ ଲାଗିପାରେ। ତ ସତ୍ୟ କହିଲେ ଅଚ୍ୟୁତି ଶୁଣି ଗୁଣିବେ ସର୍ ସ୍ୱପ୍ନ ମତି ସୁଜନେ ହୋ, ସେହି ହେଲେ ଭଲ ହୋଇବ ତ ସ୍ୱପ୍ନ ଭାବିକି ଲୋକ ବିଶ୍ୱାସ କରିବେ, ସେଟା ହିଁ ଭଲ ହବ। ଆପଣ ଭାବୁଛନ୍ତି ଆପଣ ସ୍ୱପ୍ନ ଯାହା କହୁଛି, ଆପଣ କ'ଣ କହୁଛି, ମୁଁ ଯାହା କହୁଛି ଆପଣ ଯଦି ସ୍ୱପ୍ନ ବୋଲି ଭାବୁଛନ୍ତି ତାହା ବି ଠିକ୍, ସତ ବୋଲି ଭାବୁଛନ୍ତି ତାହେଲେ କ'ଣ ହବ? ଆପଣ ଜୀବନରେ ଥରେ ଆସିବେ ଆଉ ସେ ଲୀଳାଖେଳା ଦର୍ଶନ କରିବେ, ଏ ଖେଳ ଘର ଦର୍ଶନ କରିବେ, ସେ ପରମ ବ୍ରହ୍ମଙ୍କର, ସେ କଳିକି ଭଗବାନଙ୍କର। ତେଣୁ ସେ କ'ଣ ପୁଣି କହୁଛନ୍ତି ଯେ କହିଲେ ବେଶୀ ଭାବ ନାହିଁ, ମତ ମୋ କଥା ଶୁଣ, ଫଲୋ ମି। ଇଂରାଜୀ କହିନଥିବେ, ମୁଁ କହିଦେବି ସେଟା। ହରସେ ଅଚ୍ୟୁତ ବୋଲେ ହରି ବୋଲ କର ତାଳି ମାହିଲେ ସୁଜନେ ହୋ, ହଜି ଖଜାନରେ ପଦ କଲେ ସୁଜନେ ହୋ। ତ କହିଲେ ତାକୁ ଖୋଜିକିରି ପାଇବନି, କିନ୍ତୁ ଯାହା ରଖିଛି ସେ ଯେଉଁମାନେ ଦେଖିବେ ଭାବିବେ ସେ ହଜିଯିବେ, ସତ ମିଛ କିଛି ଜାଣିପାରିବେନି। ତେଣୁ ଚତୁର୍ଥ ବାଣୀ ଅଚ୍ୟୁତ କ'ଣ କହିଲେ ନା, କ୍ଷିତି ମଧ୍ୟ ଯେତେ ଭକ୍ତ ଜନ୍ମ ହୋଇଛନ୍ତି, ଛାଡ଼ିଯିବ ତାହାଙ୍କର ମନୋଭୟ ଭ୍ରାନ୍ତି। ତ ମାଳିକା ବହି ପାଖରେ ବି ଅଛି, ମାଳିକା ଉତରିକି ଦେଖୁଛି ମୁଁ ଏଟା, କାହିଁ ଟିକେ ଦୃଷ୍ଟି ଶକ୍ତି ଟିକେ କମିବା ଆରମ୍ଭ ଯେହେତୁ ଖାତାରେ ଓହ୍ଲେଇକି ମୁଁ ଦେଖୁଛି ଏଟା। ସେ କ'ଣ କହିଲେ? କ୍ଷିତି ମଧ୍ୟ ଯେତେ ଭକ୍ତ ଜନ୍ମ ହୋଇଛନ୍ତି, ଛାଡ଼ିଯିବ ତାହାଙ୍କର ମନୋଭୟ ଭ୍ରାନ୍ତି। ବ୍ରହ୍ମ ନିର୍ମିତ ହେବ, ଯଜ୍ଞ ଚାଲିବ, ମହାଯଜ୍ଞ ଚାଲିବ। ତ ଯେତେ ଯାହାର ଭୟ ଥିବ ସମସ୍ତଙ୍କ ଭୟ ଭ୍ରାନ୍ତି ଏଠି ହିଁ କଟିଯିବ। ଛାମୁରେ ମିଳିବେ ଉଦ ବେଗ ବେଗ ଉଦ ବେଗ ବେଗ ହୋଇ, ସ୍ୱତନ୍ତ୍ର ଭଣିଲେ ନା ଗୀତେ ଅଚ୍ୟୁତ ଯେ କହି। ତ ମୁଁ ଗୀତରେ ଭଣିକି ଯାହା ଲେଖିଦେଲି, ତ ଏବେ ବର୍ତ୍ତମାନ ମୁଁ କହୁଛି, ତ ବିଶ୍ୱାସ କରନ୍ତୁ। ଜାଣିଥିବା ଭକ୍ତେ ଦେଖି ହୋଇବେ ତୃପତି, ଜାଣିଥାଅ ଟିକେ ଗୀତେ ଭଣିଲେ ଅଚ୍ୟୁତି। ତ ଯେଉଁମାନେ ଜାଣିଥିବେ ନା ନା ଏଇଟା ସତ ହେଇଥିବ, ନା ପ୍ରଭୁ ନିଶ୍ଚିତ ଭାବେ 13 ଜନ୍ମରେ ଅନ୍ୟ ଜନ୍ମ ଶରୀର ସେ ଅଛନ୍ତି, ସେ କଥା କହୁଛନ୍ତି। ଯଦି ଯେଉଁମାନେ ଜାଣିଥିବା ଭକ୍ତ ସେମାନେ କ'ଣ କରିବେ? କହିଲେ ଠିକ ଅଛି, କିନ୍ତୁ ସେ କହୁଛନ୍ତି ଝଞ୍ଜକା ମଣିବେ ଦୁଷ୍ଟେ ଅଜ୍ଞାନୀ ମାତିବେ, ଝଗଡ଼ା କଥା ବଖାଣି ବଖାଣି ଭକ୍ତଙ୍କୁ ନିନ୍ଦିବେ। ଆରେ, ଇଏ କଣ ଅଚ୍ୟୁତ ଶରୀର ଧରିଛି ବୋଲି କହୁଛି ଇଏ? ଇଏ କଣ ଜ୍ଞାନ ଅଛି? ଏ ଆଜି ଏମିତି ଥିଲା, ଏ କାଲି ସେମିତି ଥିଲା। ସେମିତି କଣ କରୁଛି ନା, ଝଞ୍ଜ କାମନିବେ ଦୁଷ୍ଟେ ଅଜ୍ଞାନେ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ। ଝାସ ଦେବେ କାଳ ଚକ୍ରେ ଝିମି ଟିକେ ଯାଇ, ଝାମ ଗଲା ପ୍ରାୟ ହୋଇ ଅଚ୍ୟୁତ ହୋଇ। ତ ସେମାନେ କଣ ହେବେ ନା, ସତ୍ୟ ତ ଜଣା ପଡିବ, କଣ ତାକୁ ଚେତା ବୁଡ଼ିଯିବ। ଘାମ ଦେଲା ପରେ ଅର୍ଥାତ୍ ସେମିତି ଚେତା ହଜିଯିବ, ସେମିତି ତାଙ୍କୁ ଲାଗିବ। ନାଶ ଯିବେ ଦୁଷ୍ଟ ଲୋକ ହେ ବହାଣ ଗୋଳ, ଲୀଳା ଦେଖୁଥିବ ବସି ଅଚ୍ୟୁତ ପାମର। ମୁଁ ବସି ଦେଖୁଥିବି, ଜଣଙ୍କ ଶରୀରରେ ରହିକିରି କଣ ଲୀଳା ଖେଳ ମୁଁ ଦେଖୁଥିବି। ଏ ଖେଳ ଘର ଚାଲିଛି ଏଠି ମହାନଦୀ ତଟରେ, ମୁଁ ବସି ଦେଖୁଥିବି। ତ ଆପଣ ଆସି ଦେଖନ୍ତୁ। ତ ସେ କଣ କହୁଛନ୍ତି? ନାଶ ଯିବେ ଦୁଷ୍ଟ ଲୋକ ହେବେ ହାଣ ଗୋଳ, ଲୀଳା ଦେଖୁଥିବ ବସି ଅଚ୍ୟୁତ ପାମର। ତାନ କରି କହୁଥିବେ ଯେଉଁ ଲୋକମାନ, ଟଳମଳ ହୋଇବେ କଳଙ୍କି ନିକଟେଣ। ତ କଳ୍କୀ ନିକଟରେ କଣ ହେବେ? ହଁ, ଟଳମଳ ହେଇଯିବ। ଆରେ, ଏଇଟା କଣ ସତ ତ? ଆମେ ଯାହା ଦେଖାଇଛୁ, ଆମେ ଦେଖୁଛେ ଆମେ। ତେଣୁକରି କଣ ହଉଛି ନା, କଳ୍କୀ ଭଗବାନ ନିକଟରେ ସବୁ କଣ ହେବେ ନା, ଟଳମଳ ହେଇଯିବ। ସେ ଦେଖିଛନ୍ତି ସେଟା। ଏଇ ଯୋଉ ଆମେ ଦେଖୁଛେ, ହାଣ ଗୋଳ ପ୍ରତିଦିନ ଚାଲିଛି। ବାପ ପୁଅକୁ ହାଣି ଦଉଛି, ପୁଅ ବାପକୁ ହାଣି ଦଉଛି, ସାଙ୍ଗ ସାଙ୍ଗକୁ ହାଣି ଦଉଛି, ଆଉ ପ୍ରେମିକା ତା ପ୍ରେମିକକୁ ହାଣି ଦଉଛି। ତ ହଣା କାଟ ପ୍ରତିଦିନ ଆମେ ଦେଖୁଛେ, ଆମେ ଚାଲିଛି ସେଟା ସବୁ। ତ ତିଳରେ ତୈଳ ପରାଏ ରହିଥିବି ମୁହିଁ, 3 ଦିନ ଭେଟ ହେବ ଅଚ୍ୟୁତ କହଇ। ଗୋଟେ ଗୂଢ଼ ରହସ୍ୟ ରଖିଦେଲେ। ତିଳ ହଉଛି କଣ? ରାଶି। ରାଶିରେ ତେଲ କୋଉଠି ଆପଣ ଦେଖିଛନ୍ତି? ଆପଣ ଦେଖିଛନ୍ତି? ତାକୁ ଏମିତି କଲେ ବି ବାହାରିବ, ସେ ତାଙ୍କ ପେଡ଼ିଟା ତା ଭିତରୁ ବାହାରିବ। ତେଲଟା କୋଉଠି ଆମେ ଦେଖାଯାଉଛି କି? ଦେଖାଯାଉନି। ତେଣୁ ସେ କହୁଛନ୍ତି, ତିଳରେ ତୈଳ ପରାଏ ରହିଥିବି ମୁହିଁ, 3 ଦିନ ଭେଟ ହେବ ଅଚ୍ୟୁତ। ସେ 3 ଦିନ କଣ ଭେଟ ହବ? ସେ 3 ଦିନଟା କଣ? ଗୋଟେ ହଉଛି ଜଗନ୍ନାଥଙ୍କ ବାରକଳା ଧରି ଯୋଉ 1945 ମସିହାରେ ଜନ୍ମ ହେବେ ଭୀମ ଭୋଇ ଲେଖି ଜାନୁଆରୀ ମାସରେ ଜାରି ହେବ ତ ହିଁ ନବଖଣ୍ଡ ହିଁ ଯୁଗ ଶେଷ ଜାଣି ଜଗନ୍ନାଥ ସ୍ୱାମୀ ସତ୍ୟ ହଂସରେ ଧରା ହେବେ ଯେ ପୁଣି ଯେ ଯମଦୂତ ଥିବେ ରହି ଜାନୁଆରୀ ମାସ ଏ କଥା ଏବେ କହିବି। ତ ଜଗନ୍ନାଥ ଧରା ହେବେ, ଅର୍ଥାତ୍ ସେ ମଣିଷ ଶରୀରରେ ପ୍ରବେଶ କରିବେ। ସେ ଶରୀରରେ କଣ ହେବ? ଅଚ୍ୟୁତ ହେଇକି ପ୍ରବେଶ କରିବେ। କାର ନା ପରମବ୍ରହ୍ମଙ୍କ ବାରକଳା ନେଇକି ସେ ପ୍ରବେଶ କରିବେ। ଜଗନ୍ନାଥଙ୍କର ବାରକଳା ନେଇକରି ଶିଶୁଟି ଜନ୍ମ ହେବ ସେଇ ଶିଶୁ ଶରୀରରେ। ତ ସେ କଣ କହୁଛନ୍ତି, ସେଟା ହଉଛି 2/1/1945। ତାପରେ ଦ୍ୱିତୀୟ ହଉଛି ଯେତେବେଳେ ସମଲେଶ୍ୱରୀ ମା 11 ବର୍ଷରେ ଆଣିକିନା ଆଣିଲେ, ଆଣିକି ତା ଗୋଟେ ପାଠ ପଢ଼ିଲେ ହୀରାକୁଦରେ, ତ ସେତେବେଳେ କଣ ହେଲା? ତାଙ୍କର ଜନ୍ମଦିନ ବଦଳିଗଲା, 5/9/1947 ହେଲା। କାହିଁ ସେତେବେଳେ ବୟସ ହେଇଥିଲା ଏବଂ ତାଙ୍କର ଯାହା ହଉ ପରିବର୍ତ୍ତନ ହେଲା, ତାଙ୍କର ଜୀବନରେ ପରିବର୍ତ୍ତନ ଆସିଲା। ତାପରେ ତୃତୀୟଟା ହେଉଛି ତାଙ୍କର କଣ ହଉଛି ନା 6/7/1993, ଯେଉଁଦିନ ମା ଆଦିଶକ୍ତି ଦର୍ଶନ ଦେଇକି ସେ ବ୍ରହ୍ମଧାମକୁ ପଠେଇଲେ। ସେମିତି ଭାବେ କଣ ନା 3 ଦିନ ସେ କଲେ। ସେ 3ଟା ଦିନ ପରେ ପରେ କଣ ହବ ନା ମୋର ଲେଖା ମୁଁ ହିମାଳୟ ଯୋଉ ତପସ୍ୟା କରୁଥିବି, ହିମାଳୟ ଆସି କଣ କରିବି ନା ଜ୍ଞାନ ଦାନ କରିବି। ଯାହା ମୁଁ କହୁଛି ବାବୁ ଚିତ୍ତରେ ତୁ ଘେନ, ଜାଗ ମାନେ ହେତୁ କରି ପଶ ଯା ଶରଣ। ତ ଆପଣଙ୍କୁ ବି କହୁଛନ୍ତି, ରାମଦାସ ବି କହୁଛନ୍ତି, ତାଙ୍କ ଶିଷ୍ୟ କହୁଛନ୍ତି, କିନ୍ତୁ ଆପଣ ବି ସେ କହୁଛନ୍ତି ପରୀକ୍ଷାରେ କଣ କହୁଛନ୍ତି? ଯାହା ମୁଁ କହୁଛି ବାବୁ ଚିତ୍ତରେ ତୁ ଘେନ, ଜାଗ ମନେ ହେତୁ କରି ପଶ ଯା ଶରଣ। ଯମ ଯାତନାକୁ ସିନା ସମସ୍ତେ ଡରନ୍ତି, ଜପ ଏକାକ୍ଷର ମନ୍ତ୍ର କହିଲେ। କହିଲେ ମୁଁ ଏକାକ୍ଷର ମନ୍ତ୍ର ଆକାଶରେ ପରମାତ୍ମା ଦେଇଛନ୍ତି। କିଏ ଦେଇଛନ୍ତି? ଆକାଶରେ ବୁଲିଲା ଆକାଶରେ ସେଇ ଯୋଉ ବାର କଳାଧାରୀ ଯୋଉ ଭକ୍ତ ଅଛି ଦେଖିଲେ, ଯାହା ଶରୀରରେ ମୁଁ ଅଛି, ଅଚ୍ୟୁତ କଣ କହୁଛନ୍ତି? ତ ସେ ଦେଖିଲେ ସେ ହେଉଛି ବ୍ରହ୍ମାକେଖର ମନ୍ତ୍ର ଓମ୍ ସତୀମା। ତ ସେଟା କହୁଛନ୍ତି ଯେ ଜାଗ ମାନେ, ହଁ, ଯାହା ମୁଁ କହୁଛି ବାବୁ ଚିତ୍ତରେ ତୁ ଘେନ, ଜାଗ ମାନେ ହେତୁ କରି ପଶ ଯା ଶରଣ। ତ ଯମଯାତନାକୁ ସିନା ସମସ୍ତେ ଡରନ୍ତି, ଜପ ଏକାକ୍ଷର ମନ୍ତ୍ର କହିଲେ। ତ ଏକାକ୍ଷର ମନ୍ତ୍ର ଜପ କଲେ ତାହେଲେ ଯମ ଯାତନାକୁ ଭୟ ବି ଲାଗିବନି, ଅର୍ଥାତ୍ ଅପମୃତ୍ୟୁ ହେବ ନାହିଁ। ସମସ୍ତେ ପାପ ତାପରୁ ମୁକ୍ତ ହେଇକରି କଣ କରିବେ? ଆନନ୍ଦମୟ ଜୀବନ ଯାପନ କରିବେ। ତେଣୁ ସେ କଣ କରୁଛି ନା ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର, ଲାବଣ୍ୟ ମୂର୍ତ୍ତିକୁ ହେତୁ ଅଙ୍ଗେ ଠାବ କର। ଏଇ ଯୋଉ ଲୀଳା ଦେଖୁଛ, ସେ ଯୋଉ ବ୍ୟକ୍ତି ଯୋଉ ଥିବେ, ଯାର ଶରୀରରେ ମୁଁ ଥିବି, ତାଙ୍କ ଅଙ୍ଗ ନେଇକି ତୁମେ ସେ ବିଷ୍ଣୁଙ୍କ ଶରୀରକୁ ନେଇ ତାଙ୍କର ଚିନ୍ତା କର ନେଇକରି ତାଙ୍କୁ ସେଇ ରୂପ ତୁମେ ଦେଖ, ସେଇ ରୂପ ତାଙ୍କ ପାଖରେ ଦେଖିପାରିବ। ଜଗନ୍ନାଥ ରୂପ ଦେଖ, ସେଇ ରୂପ ତୁମେ ଦେଖିପାରିବ। ତ ସେମିତି ମୁଁ ବ୍ରହ୍ମ ଶରୀର, ମୋର ଯଦି ବ୍ରହ୍ମ ଶରୀର ଥିବ, ତ ମତେ ଯଦି ଯୋଉ ରୂପ ତୁମେ ଦେଖିପାରିବ ବ୍ରହ୍ମ ସ୍ୱରୂପ, ସେଇ ରୂପରେ ମଧ୍ୟ ତୁମେ ମତେ ବି ଦର୍ଶନ କରିବା ଅସୁବିଧା କହୁଛନ୍ତି। ତେଣୁ କଣ କହିଲେ?
ନା, ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର, ଲାବଣ୍ୟ ମୂର୍ତ୍ତିକୁ ହେତୁ ଅଙ୍ଗେ ଠାବ କର। ସେ ଯୋଉ ଅଙ୍ଗ ଯେ କଥା କହୁଥିବ, ଯେ ଥିବ ସେ ଖେଳ ଘରେ, ସେ ଅଙ୍ଗରେ ତାକୁ ଦେଖ, ସେଇ ରୂପ ତାକୁ ଦେଖ, ତାହେଲେ ତୁମେ କ'ଣ ପାଇବ ନା ତୁମେ ବହୁତ କିଛି ପାଇପାରିବ। ହରିଗୁଣି ମିଶାଇବା ନୁହଇ ସହଜ, ହାଙ୍କଇ ଅଚ୍ୟୁତ ଆଗେ ବାହେ ମତ ଗଜ। ତ ମତ ଗଜ ଅର୍ଥାତ୍ ହାତୀ, ମସ୍ତ ହାତୀ ବାହିବାଟା ହାତୀକୁ ବାହିବା ଯେମିତି ସହଜ ନୁହେଁ, ସେମିତି ଭାବରେ ଏଇ ଯେଉଁ ଲେଖିଛି, କିନ୍ତୁ ମୁଁ ସେ ମତ ଗଜ ଯେମିତି ବାହୁଛି, ମୋତେ ଏମିତି ଲାଗୁଛି ଗଜ ଯେମିତି ବସିଛି ମୁଁ। ତ ତେଣୁ ହରିଗୁଣି ମିଶ ହରଣ କରିବ। କ'ଣ ହରଣ କରିବ? ଆପଣଙ୍କ ଭିତରେ ଯୋଉଟାକ ଅଜ୍ଞାନ ତତ୍ତ୍ୱ ଅଛି, ତାକୁ ହରଣ ବାହାର କରିଦେବେ। ତା କ'ଣ ହରିଦେବେ, ମାନେ ଭାଗ କରିଦେବେ, ଏପଟେ ଏପଟେ ଭଲ ଖରାପ, ଭଲ ଭାଗ କରିଦେବେ। ତାପରେ ଗୁଣନ କରିବେ, ଯୋଉଟା ଭଲ ବାହାରିଲା ତାକୁ ଗୁଣନ କରିବେ। ଗୁଣନ କରି କ'ଣ ମିଶେଇବେ ସେଥିରେ ପୁଣି ଆଉ ଥରେ, ଯୋଉଟା ଆପଣ କହିଛନ୍ତି ଯେ ଏଇଟା ଭଲ, ଏଇଟା ଖରାପ, ମନ୍ଦ, ଏଇଟା ସବୁ ତାକୁ ମିଶେଇବେ, ପୁଣି ସେଥିରେ ପ୍ଲସ୍ କରିବେ, ମିଶେଇବେ। ପୁଣି ତାକୁ କ'ଣ କରିବେ? ଆଉ ଥରେ ଫେଡ଼ାଣ ଫେଡ଼ିଦେବେ, କାଟିଦେବେ ତା ଭିତରୁ ଯୋଉଟା ଖରାପ ଜିନିଷ, ତାକୁ ବି କରିଦେବେ। ତେଣୁ ସେ କହୁଛନ୍ତି, ହରିଗୁଣି ମିଶାଇବା ନୁହଇ ସହଜ, ହାଙ୍କଇ ଅଚ୍ୟୁତ ଆଗେ ବାହି ମତ ଗଜ। ତ ରାମଦାସ, କାହାକୁ କହିବନି, କାହାକୁ କହିବନି। ମିଡିଆ ଯୁଗ, ମିଛ ମିଛ କହିଲେ ଅଡୁଆରେ ପଡ଼ିଯିବ। ସମସ୍ତେ ଦେଖୁଥିବେ, ସମସ୍ତେ ଜାଣୁଥିବେ, ସମସ୍ତେ ଚାଲାକ ହେଇଥିବନି। ତେଣୁ ସେ କ'ଣ କହୁଛନ୍ତି? କ୍ଷୋଭନରେ ଥିବୁ ବାବୁ ଖ୍ୟାତ ନ କରିବୁ, କ୍ଷିତି ମଧ୍ୟରେ କାଲ ଯୋଡ଼ା ପ୍ରାୟ ରହିଥିବୁ। ଯେମିତି ଅଛୁ କାହାକୁ କହିବୁନି ଏମିତି ଏମିତି ଅଚ୍ୟୁତାନନ୍ଦ ଏଇଟା ଲେଖିଛନ୍ତି, ଏହା ସବୁ ଆଗକୁ ହବ ବୋଲିକିରି। କହିଲୁ ଅଡୁଆରେ ପଡ଼ିବୁ। ତେଣୁ କାହାକୁ କହିବୁନି ସେ କହିଛନ୍ତି। ଛାଡ଼ିବ ଗାରିମା ତୋର ହୋଇବୁ ନିମଳ, ଛାଡ଼ ଅଚ୍ୟୁତ ପାମର ଏହି ଭାବ ମୂଳ। ତ ତେଣୁ କ'ଣ କହିଲେ ଯେ ତୋର ଗର୍ବ ଅହଙ୍କାର ଯାହା ଅଛି ସବୁ ପଳେଇଯିବ। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ ସମସ୍ତେ ଯେଉଁମାନେ ବିଶ୍ୱାସ କରିବେ, ତାଙ୍କ ମନ ମଧ୍ୟ ଅସ୍ଥିର ମନ ତାଙ୍କ ସ୍ଥିର ହେବ। ତେଣୁ ସେ କହନ୍ତି, କ'ଣ କହିଲେ ଯେ ଜାଣିଥିବା ଭକ୍ତମାନେ ଜାଣିବେ, ଲୀଳା ଖେଳା ପ୍ରଭୁଙ୍କର ଚାଲିଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ବି ତାଙ୍କ ଏଇ ଯେଉଁ ଲୀଳା ବାଣୀ, ଯେଉଁ ଲୀଳାମୃତ ବାଣୀ ଯେଉଁମାନେ ଶ୍ରବଣ କରୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ବହିରେ ଦେଖନ୍ତୁ, ମିଳେଇକି ଦେଖନ୍ତୁ। ଯଦି ଅସତ୍ୟ ଥିବ ତାକୁ ମଧ୍ୟ ପ୍ରକାଶ ଆପଣ କମେଣ୍ଟରେ ଦେଖନ୍ତୁ ବି। ତେଣୁ ଆପଣମାନେ ହେଲେ ସିଦ୍ଧ, ମାନେ ଶୁଦ୍ଧ ଚିତ୍ତଧାରୀ ଏଇ ଯୁଗର ମଣିଷ। ଆମେ ପରମବ୍ରହ୍ମଙ୍କ ଦିବ୍ୟ ଆତ୍ମା ଧରିଛନ୍ତି ଆପଣମାନେ। ତେଣୁ ଆପଣମାନଙ୍କୁ ମୋତେ କହିବା କିଛି ପ୍ରୟୋଜନ ହିଁ ନାହିଁ। ଧନ୍ୟବାଦ।